ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟା ଦିନ କରନ୍ତୁ ଏହି ଚାରୋଟି କାମ ଏବଂ ସମୃଦ୍ଧି ସରଳ ଉପାୟରେ ଧନ ସୁଖ ଏବଂ ଭରିଯିବ ଆପଣଙ୍କ ଜୀବନ। ଅକ୍ଷୟ ତୃତୀୟା ଦିନ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ରହିଛି। ଏହି ଦିନ ଆପଣ କିଛି ସରଳ ଉପାୟ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇପାରିବେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ମା ଲକ୍ଷ୍ମୀଙ୍କୁ ଧନ, ସୁଖ ଏବଂ ସମୃଦ୍ଧିର ଦେବୀ ମନାଯାଇଥାଏ। ଏମିତିରେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଏହି କାର୍ଯ୍ୟ କରନ୍ତି, ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସବୁଦିନ ପାଇଁ ସନ୍ତୁଷ୍ଟ ହୋଇଯିବେ। ସେଥିପାଇଁ କେବେ ବି ଅକ୍ଷୟ ତୃତୀୟା ଦିନ ଏହିଭଳି କିଛି କାର୍ଯ୍ୟ ଭୁଲରେ କରିବା ଉଚିତ ନୁହେଁ, ଯାହାକି ଆପଣ ପୂର୍ବରୁ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେବେ ପଡ଼ୁଛି ଏବଂ କେମିତି କେଉଁ କାର୍ଯ୍ୟ ଅଛି ଯାହାକି ଏହି ଦିନ କରିବା ଉଚିତ ଏବଂ ଉଚିତ ନୁହଁ, ଏହା ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଆମର ବୈଦିକ ପାଞ୍ଜି ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ 10 ମଇ ସକାଳ 4ଟା ବାଜି 17 ମିନିଟରେ ହେବ ଏବଂ ଏହାର ଶେଷ 11 ମଇ ରାତି 2ଟା ବାଜି 50 ମିନିଟରେ ହେବ। ଉଦୟ ତିଥିକୁ ଦେଖି ଅକ୍ଷୟ ତୃତୀୟାର ପର୍ବ 10 ମଇ ଶୁକ୍ରବାର ଦିନ ପାଳନ କରାଯିବ। ପୂଜାର ଶୁଭ ମୁହୂର୍ତ୍ତ ସକାଳ 5ଟା ବାଜି 33 ମିନିଟରୁ ନେଇ ଦୁଇପହର 12ଟା ବାଜି 18 ମିନିଟ ଯାଏଁ ରହିବ। ଏହି ସମୟ ମଧ୍ୟରେ ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ବନି ରହୁ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆସନ୍ତୁ ଜାଣିବା ଧନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ସମର୍ପିତ ହେଉଛି। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରି ବିଧିବିଧାନରେ ପୂଜା କରନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଯେମିତି କ୍ଷୀରି, ପିଠା, ଶାଗ ଭଜା ଆଦି ପ୍ରସ୍ତୁତ କରି ଭୋଗ ଲଗାନ୍ତୁ। ମାନ୍ୟତା ଅଛି କି ଏହିଭଳି କରିବା ଦ୍ୱାରା ଧନ ପ୍ରାପ୍ତିର ହୋଇଥାଏ ଏବଂ ସୁଖ ସମୃଦ୍ଧି ସର୍ବଦା ଆପଣଙ୍କ ଘରେ ବାସ କରିଥାଏ। ନମ୍ବର 2, ଆର୍ଥିକ ସମସ୍ୟାରୁ ମୁକ୍ତି। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଆର୍ଥିକ ସମସ୍ୟା ଆପଣଙ୍କର ଲାଗି ରହୁଛି, ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କୁ କେଶର ଏବଂ ହଳଦୀକୁ ଅର୍ପଣ କରନ୍ତୁ। କୁହାଯାଇଛି ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ସୌଭାଗ୍ୟର ପ୍ରାପ୍ତି। ଅକ୍ଷୟ ତୃତୀୟା ଦିନ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ଏହି ଦିନ ଆପଣ ଆମ୍ବ କିମ୍ବା ଅଶୋକ ଗଛର ସତେଜ ପତ୍ରକୁ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ନିଅନ୍ତୁ। ଏମିତି କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ନମ୍ବର 4, ଉନ୍ନତି ବା ସଫଳତା ପାଇଁ ଅକ୍ଷୟ ତୃତୀୟା ଦିନ ସୁନାର ଆଭୂଷଣ କିଣନ୍ତୁ ଏବଂ ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘର ଉପରେ ବନି ରହିବ ଏବଂ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଦେବ। ଏବଂ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବା ସହିତ ସେହି ଚାରୋଟି କାର୍ଯ୍ୟ ଯାହାକୁ କରିବା ଦ୍ୱାରା ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ, ଚାଲନ୍ତୁ ସେହି ବିଷୟରେ ସାଙ୍ଗମାନେ କିଛି ଜିନିଷ ଜାଣିନେବା। କେଉଁ ସବୁ କାର୍ଯ୍ୟ ଯାହାକି କରିବା ଦ୍ୱାରା ଅକ୍ଷୟ ତୃତୀୟାରେ ଆପଣ ସେହି ଦିନରେ ଭୁଲରେ ମଧ୍ୟ କରିବେ ନାହିଁ। ନମ୍ବର 1, ବ୍ରତକୁ କେବେ ହେଲେ ଭାଙ୍ଗନ୍ତୁନି। ଯଦି ଆପଣ ଅନେକ ଦିନରୁ କୌଣସି ଗୋଟେ ବ୍ରତ ରଖିଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ଆପଣ ସେଇ ବ୍ରତକୁ ଭାଙ୍ଗିବେ ନାହିଁ। ଅକ୍ଷୟ ତୃତୀୟା ଦିନ ସେଇ ବ୍ରତକୁ ଭାଙ୍ଗିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଆପଣଙ୍କୁ ମାଡ଼ି ଆସିଥାଏ। ନମ୍ବର 2, ଘରକୁ ଅନ୍ଧାର ରଖନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ ଘରକୁ କେବେ ହେଲେ ଅନ୍ଧାର ରଖିବେ ନାହିଁ। ପରମ୍ପରା ଅନୁସାରେ ଏହି ଦିନରେ ଘରରେ କୌଣସି ସ୍ଥାନକୁ ଅନ୍ଧାର ରଖିବା ଉଚିତ ନୁହେଁ। ଯେଉଁ ଜାଗାରେ ଅନ୍ଧକାର ଅଛି, ସେଠାରେ ଦୀପଟିଏ ଜାଳି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ ଦେବୀ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 3, ଅନ୍ୟ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଆପଣ ଶୁଭ ଦିନରେ ଅନ୍ୟ କାହାର ଅନିଷ୍ଟ ବିନା ଚିନ୍ତା କରିବା ଉଚିତ ନୁହେଁ। କାହିଁକି ନା ଏମିତି ଚିନ୍ତା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ, ଅସନ୍ତୁଷ୍ଟ ହୋଇଯିବେ। ସେଥିପାଇଁ ଏହି ଦିନ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରନ୍ତୁ। ଯେତିକି ଆପଣଙ୍କର ସମ୍ବଳ, ଆପଣ ସେଇ ଅନୁସାରେ କରନ୍ତୁ। ଅଧିକ ଦାନ କରିବା ଆବଶ୍ୟକ ନାହିଁ। ନମ୍ବର 4, ସ୍ନାନ ନ କରି ତୁଳସୀ ପତ୍ର ଛିଡ଼ାଇବା ନାହିଁ। ଅକ୍ଷୟ ତୃତୀୟା ଦିନ ପବିତ୍ରତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ହିନ୍ଦୁ ଧର୍ମରେ ତୁଳସୀର ମହତ୍ତ୍ୱ ସ୍ଥାନ ରହିଛି, ବିଶେଷ ସ୍ଥାନ ରହିଛି। ତୁଳସୀ ପତ୍ରକୁ ନ ଧୋଇ ପୂଜା କାର୍ଯ୍ୟରେ ଲଗାଇବାକୁ ଅଶୁଦ୍ଧ ମନାଯାଇଥାଏ ଏବଂ ଏହି ତୁଳସୀ ପତ୍ରକୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ଚଢ଼ାଇବା ଉଚିତ ନୁହେଁ। ସେଥିପାଇଁ ତୁଳସୀ ପତ୍ର ଛିଡ଼ାଇବା ପୂର୍ବରୁ ସ୍ନାନ କରିନେବା ଉଚିତ। ନମ୍ବର 5, ମାତା ଲକ୍ଷ୍ମୀଙ୍କ ପୂଜାରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାର୍ଯ୍ୟ। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କର ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଆପଣ ଅତ୍ୟଧିକ ସାବଧାନ ରହିବା ଉଚିତ। ସୁନିଶ୍ଚିତ କରନ୍ତୁ କି ପୂଜା ସମୟରେ ଆପଣ କୌଣସି ଭୁଲ ନ କରିବା ପାଇଁ। ଅକ୍ଷୟ ତୃତୀୟା ଦିନ ସୌଭାଗ୍ୟ, ସୁଖ ଏବଂ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅଲଗା ଅଲଗା ପୂଜା କରିବା ଉଚିତ ନୁହେଁ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଆସ୍ଥାନରେ ବା ଏକା ସାଥିରେ ପୂଜା କରିବା ଉଚିତ, ଯାହାଦ୍ୱାରା ମାଆଙ୍କର କୃପା ପ୍ରାପ୍ତି ହେବ ଏବଂ ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଶାସ୍ତ୍ର ଅନୁସାରେ ବିଶେଷ ତଥ୍ୟ ଆପଣଙ୍କୁ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ, ବାସ୍ତୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିବେ। ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ନିହାତି ରୂପେ କମେଣ୍ଟ କରିବେ। ଏହାଦ୍ୱାରା ଆମେ ଜଣେ ଜାଣିପାରିବୁ ଆପଣ ଆମ ଭିଡ଼ିଓ ଆପଣଙ୍କ ପାଖକୁ କେତେ ବାଟ ପହଞ୍ଚି ପାରିଛି। ସର୍ବେ ଭବନ୍ତୁ ସୁଖିନଃ।